ମୁହଁରେ ଅଟକି ଯାଇଥିଲା ପ୍ଲାଷ୍ଟିକ ଜାର, ବିକଳ ହେଉଥିଲା ଏଇ କୁକୁରଟି। ଆଉ ଏଇ କୁକୁରଟିକୁ ଆଜି ତା ଯନ୍ତ୍ରଣାରୁ ମୁକ୍ତି ଦେଇଛନ୍ତି କିଛି ପଶୁପ୍ରେମୀ। ଆଜ୍ଞା ହଁ, ଆଜି ବି ବଞ୍ଚିଛି ମଣିଷ ପଣିଆ। କିଛିଦିନ ତଳେ ସାମାଜିକ ଗଣମାଧ୍ୟମରେ ଦେଖିବାକୁ ମିଳିଥିଲା ଏହି ଅସହାୟ ଜୀବର ଯନ୍ତ୍ରଣା। ସାମାଜିକ ଗଣମାଧ୍ୟମରେ ଦେଖିବାକୁ ମିଳିଥିଲା ଅସହାୟ କୁକୁରଟି ମୁହଁରେ ଏକ ପ୍ଲାଷ୍ଟିକ ଜାର ଅଟକି ଯାଇଛି, ଯାହାଫଳରେ ଏହି ଜୀବଟି ନା କିଛି ଖାଇପାରୁଛି ନା ଠିକ୍ ସେ କିଛି ଦେଖିପାରୁଛି। ଇତସ୍ତତ ବୁଲୁଛି ଏଇ କୁକୁରଟି। କଟକ ବାଙ୍କି ଜାତମୁଣ୍ଡିଆ ସ୍ଥିତ ପେଟ୍ରୋଲ ପମ୍ପ ନିକଟରେ ଦୀର୍ଘ ଦିନ ଧରି ମୁହଁରେ ପ୍ଲାଷ୍ଟିକ ଜାର ଫସି ରହିଥିବା କାରଣରୁ ଭୋକ ଉପବାସରେ ଘୁରି ବୁଲୁଥିଲା ଏହି କୁକୁରଟି। ତେବେ ଏହାକୁ ସହଯୋଗ କରିବା ପାଇଁ ନିବେଦନ କରାଯାଇଥିଲା ସାମାଜିକ ଗଣମାଧ୍ୟମରେ। ଖବର ପାଇବା ପରେ ସହଯୋଗ କରିବା ପାଇଁ ଆଗେଇ ଆସିଥିଲେ ଭୁବନେଶ୍ୱରର ଆନିମାଲ ହେଲ୍ପଲାଇନର କିଛି ପଶୁପ୍ରେମୀମାନେ। ପିପୁଲ ଫର୍ ଆନିମାଲର ଏହି ପଶୁପ୍ରେମୀମାନେ ଆଜି କୁକୁରଟିକୁ ତା ଯନ୍ତ୍ରଣାରୁ ମୁକ୍ତ କରିଛନ୍ତି। ଏଠି ଗୋଟିଏ କଥା କହିବାକୁ ଚାହିଁବୁ, ଘଟଣାଟି ଛୋଟ ଲାଗୁଥାଇପାରେ, କିନ୍ତୁ ଦେଖିବାକୁ ଗଲେ ଛୋଟ ଜୀବଟିଏ ହେଲେ ବି ତାର ଜୀବନ ରହିଛି ଆଉ ତାର କଷ୍ଟର ମୂଲ୍ୟ ବି ରହିଛି। ଏସବୁ ମନୁଷ୍ୟ ବୁଝିବାର ଆବଶ୍ୟକତା ରହିଛି, ତେବେ ଯାଇ ଜୀବେଦୟା ଆସିପାରିବ। ମନୁଷ୍ୟ ମନୁଷ୍ୟ ପ୍ରତି ଯେଉଁଠି ଆଜି ଅସହିଷ୍ଣୁ ହୋଇଯାଉଛି, ସେଠାରେ ଜୀବଜନ୍ତୁଙ୍କ କଥା ପଚାରେ କିଏ? ହେଲେ ତଥାପି ବି ସମାଜରେ ଏମିତି ଅନେକ ଦରଦୀ ମଣିଷ ଅଛନ୍ତି, ଯେଉଁମାନେ ଏହି ଜୀବଟିକୁ ତା ଯନ୍ତ୍ରଣାରୁ ମୁକ୍ତ କରିବା ପାଇଁ ପ୍ରୟାସ କରିଥିଲେ। ଆଉ ଶେଷରେ ଏ କାର୍ଯ୍ୟ ପାଇଁ ଆଗେଇ ଆସିଥିବା ଭୁବନେଶ୍ୱରର ପଶୁପ୍ରେମୀ ଜୀବନ ଦାସ, ବାଣୀବ୍ରତ ନନ୍ଦ, ଫଣିଭୂଷଣ ତ୍ରିପାଠୀଙ୍କ ସହଯୋଗରେ ଏଥିରେ ସହଯୋଗ କରିଥିବା ଆଲୋକ ପାଢ଼ୀ ଏବଂ ପୂର୍ଣ୍ଣେନ୍ଦୁ ନାୟକଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେଇଛନ୍ତି ସ୍ଥାନୀୟ ଜନସାଧାରଣ। ବାଙ୍କିରୁ ପୂର୍ଣ୍ଣେନ୍ଦୁ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।